ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀ ବି ବୈଠକରେ ଉପସ୍ଥିତ ରହିବେ। ସେଭଳି ସରକାରୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ବି ବୈଠକରେ ସାମିଲ ହେବେ। ବିଧାନସଭାକୁ ସୁରୁଖୁରୁରେ ଚଲାଇବା ପାଇଁ ସମସ୍ତ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ତେବେ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଇ ଅଧିବେଶନ ଚାଲିବ। ଏ ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍, ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ତେବେ ମୌସୁମୀ ଅଧିବେଶନ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘରେ ବସିଛି ମନ୍ତ୍ରୀ ପରିଷଦ ବୈଠକ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଘରେ ମନ୍ତ୍ରୀ ପରିଷଦ ବୈଠକ, ସେପଟେ ଆଜି ସର୍ବଦଳୀୟ ବୈଠକ ବି ରହୁଛି। ବିଧାନସଭା ମୌସୁମୀ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ, ଇଏ ଅଧିବେଶନଟି କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି? କାରଣ ବିରୋଧୀଙ୍କ ନିକଟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଚାଷୀ ସାର ପ୍ରସଙ୍ଗ ନେଇ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଏବଂ ଇଏ ମୌସୁମୀ ଅଧିବେଶନ ବି ସେତିକି ସରଗରମ ରହିବ ତଳ ଦିନର ଅଧିବେଶନ ଭଳି। ଜ୍ୟୋତି।
ଦେଖନ୍ତୁ, ଆଜି ବସୁଛି ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଯେଉଁଠି ଗୃହ କେମିତି ସୁପରିଚାଳନା ହବ। କାରଣ ଅତୀତରେ ଆପଣ ଦେଖିଥିବେ ବା ଯୋଉ ପୂର୍ବ ଅଧିବେଶନ ବସିଥିଲା, ବିଧାନସଭାରେ ଅନେକ କିଛି ରୋଚକ ଘଟଣା ଘଟିଲା, ଯାହା ବିଧାନସଭା ଇତିହାସ ପାଇଁ ଏଇ ଘଟଣା ଗୁଡିକ ବିରଳ ଥିଲା। ଯୋଉଠି ବିଧାୟକ ଠେଲା ପେଲା ହେଲେ, କଂଗ୍ରେସର ତମାମ ସାଂସଦକୁ ନିଲମ୍ବିତ କରାଗଲା, ଗୃହ କାର୍ଯ୍ୟ ଚାଲିପାରିଲାନି, ବାରମ୍ବାର ମୁଲତବୀ ହେଲା, ଯାହାକୁ ନେଇ ସମସ୍ତେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ। ତେଣୁ ସେ ଘଟଣା କେମିତି ରିପିଟ ନ ହବ, ସ୍ୱାଭାବିକ କେମିତି ଚାଲିବ, ବିରୋଧୀଙ୍କର ଗୋଟିଏ ଦାୟିତ୍ୱ ରହିଛି ଗୃହ ଚଲେଇବାର। ତେଣୁ ବାଚସ୍ପତି ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି 11:30ରେ। ବୈଠକରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବିରୋଧୀ ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଗୃହ କେମିତି ଠିକ ଢଙ୍ଗରେ ସ୍ୱାଭାବିକ ଢଙ୍ଗରେ ଚାଲିବ ସେ ନେଇ ବିସ୍ତୃତ ଆଲୋଚନା ହେବ। ଅନ୍ୟପଟେ ଆପଣ ଦେଖନ୍ତୁ, 18ରୁ 25 ସ୍ୱଳ୍ପକାଳୀନ ଅଧିବେଶନ କିନ୍ତୁ ବେଶ ସରଗରମ ହବ। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ କଂଗ୍ରେସ ଯେ ସେମାନେ ଚିନ୍ତା କରୁଛନ୍ତି ଏବଂ ପ୍ଲାନ ମଧ୍ୟ କରିସାରିଲେଣି, ସେମାନେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବେ। ସରକାର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଆଧାର କରି ଅନାସ୍ଥା ଆଣିବେ। ଅନାସ୍ଥା ପାଇଁ ଗୋଟେ ସମୟ ରହିଛି। ବାସ୍ତବରେ କଂଗ୍ରେସ ଯୋଉ କଥା ଭକ୍ତ ଦାସ ପିସି ସଭାପତି ବାରମ୍ବାର କହୁଛନ୍ତି, ସେ ଅନାସ୍ଥା ଆଣିକି ସରକାରଙ୍କୁ ହରଡ଼ ଘଣାରେ ପକେଇବା ପାଇଁ ଉଦ୍ୟମ କରିବ ମଧ୍ୟ କଂଗ୍ରେସ। ଅନ୍ୟପଟେ ବିଜେଡି ତାକୁ ସାଥ ଦବ ନା ଦବନି, ନା ବିଜେଡିର ଅଲଗା କିଛି ଷ୍ଟ୍ରାଟେଜି ରହିବ। ଅନ୍ୟପଟେ ଆପଣ ଦେଖୁଥିବେ ରାଜ୍ୟରେ ଯୋଉ ବର୍ଣ୍ଣିଂ ଇସ୍ୟୁ ଗୁଡିକ ରହିଛି, ଗୋଟିଏ ପଟେ ସାରର ଅଭାବ, ଇଏ ଯୋଉ ପ୍ରସଙ୍ଗ, ନାରୀ ନିର୍ଯାତନା, ଶ୍ରୀମନ୍ଦିର ପ୍ରସଙ୍ଗ, ଏଗୁଡିକୁ ବିଜୁ ବିଜେଡି ଉଠେଇବା ପାଇଁ ମଧ୍ୟ କୋଉଠି ନା କୋଉଠି ମଧ୍ୟ ତାଙ୍କର ଯୋଉ ବିଧାୟକ ଦଳ ବୈଠକ ଆଗାମୀ ଦିନ ରହିଛି, ଯୋଉଠି ଚୂଡାନ୍ତ ରୂପରେଖ ପ୍ରସ୍ତୁତ ମଧ୍ୟ ହେବ। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ବାଚସ୍ପତିଙ୍କର ଦାୟିତ୍ୱ ଗୃହକୁ କେମିତି ସ୍ୱାଭାବିକ କରେଇବା, ଯୋଉ ସଦସ୍ୟମାନେ ରହିଛନ୍ତି କେମିତି ସେମାନେ ଗୃହର ଗାରିମା ବଜାୟ ରଖିବେ। କାରଣ ଯୋଉ କଥା ଆପଣଙ୍କୁ କହୁଥିଲି, ଗତ ଦିନରେ ଯାହା ଘଟିଲା ତାହା କେମିତି ପୁନରାବୃତ୍ତି ନ ହବ, ଠିକ ଢଙ୍ଗରେ ଚାଲିବ, ବାଚସ୍ପତି ମଧ୍ୟ ବୁଝେଇବେ। ଅନ୍ୟପଟେ ବିରୋଧୀଙ୍କର କହିବା କଥା, ଯୋଉ ଦିନରେ ବସିବା କଥା ମନସୁନ ସେସନ, ସମୟ ମଧ୍ୟ ବିଳମ୍ବ ହେଇସାରିଛି, ବସି ପାରୁନାହିଁ ସରକାର।
ବିରୋଧୀ ବି କହୁଛନ୍ତି କି ୟାକୁ ଜାଣି ଶୁଣି ବିଳମ୍ବ କରାଗଲା, କାର୍ଯ୍ୟ ଦିବସ ବି କମ ରହିଛି, ଯୋଉଗୁଡ଼ିକ ପ୍ରମୁଖ ପ୍ରସଙ୍ଗ ରହିଛି ୟା ଭିତରେ ଉତ୍ଥାପନ କରିବା ବି ମୁସ୍କିଲ ରହିବ। କିନ୍ତୁ ବଡ଼ ବଡ଼ ପ୍ରସଙ୍ଗ କ'ଣ ହେଇପାରେ ଜ୍ୟୋତି ୟା ଭିତରେ ସରକାରଙ୍କୁ ଘେରିବା ପାଇଁ? ଆପଣ ଦେଖୁଛନ୍ତି ମହିଳା ଇସ୍ୟୁ ରହିଛି, ଚାଷୀଙ୍କ ଇସ୍ୟୁ ବି ରହୁଛି ଏବଂ ଛାତ୍ର ସଂସଦ ନିର୍ବାଚନ କଥା ବି ଆସିପାରେ, ଯାହା ସରକାରଙ୍କୁ ହରଡ଼ଘଣାକୁ ଆଣିପାରେ। ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ସରକାର ବିରୋଧୀ ରହିଛି।
ଦେଖନ୍ତୁ, ବିରୋଧୀଙ୍କ ଶିବିରରେ ଯାହା ଚର୍ଚ୍ଚା ହଉଛି, ସେମାନେ କଂଗ୍ରେସ ବିଶେଷ କରି ଅନାସ୍ଥା ଆଣିବା ସପକ୍ଷରେ ରହିଛି। ନାରୀ ନିର୍ଯାତନା, ମହିଳା ନିର୍ଯାତନା, ଯାହାକୁ ନେଇ କଂଗ୍ରେସ ସାରା ରାଜ୍ୟରେ ପ୍ରତିବାଦ କରୁଥିଲା, ଏଇ ପ୍ରସଙ୍ଗ ଉଠେଇବ। ବିଜୁ ଜନତା ଦଳ ସାର ପ୍ରସଙ୍ଗ ଉଠେଇବ, ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠେଇବ। ତା ସହିତ ଆଉ ଗୋଟିଏ ବଡ ପ୍ରସଙ୍ଗ ବିଜୁ ଜନତା ଦଳ ଉଠେଇବ ଯେ ଶ୍ରୀମନ୍ଦିରରେ ଯୋଉଭଳି ଭାବରେ ଦଳାଚକଟା ଘଟଣା ଘଟିଲା ଏବଂ ଶ୍ରୀମନ୍ଦିରର ଅଘଟଣ ଘଟିଲା ରଥଯାତ୍ରା ସମୟରେ, ତା ରିପୋର୍ଟ ଗୁଡିକ କାହିଁକି ସାର୍ବଜନୀନ ହବନି, ସେ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉଠେଇବ। ତେଣୁ ଗୋଟିଏ ଦିନ ଆପଣ ଦେଖିଥିବେ ଯେ ସ୍ୱଳ୍ପକାଳୀନ ଅଧିବେଶନ ରହିଛି, ଗୃହ ଚାଲୁଛି କି ନାହିଁ, ଡିସ୍କସନ ହଉଛି କି ନାହିଁ, ନା ବାରମ୍ବାର ମୁଲତବୀ ହଉଛି। କାରଣ ବାଚସ୍ପତିଙ୍କର ଗୋଟିଏ ବଡ ରୋଲ ରହିଛି କି କେମିତି ଗୃହକୁ ସ୍ୱାଭାବିକ ଭାବେ ଚଲେଇବେ। ତେଣୁ ଆମେ ସର୍ବଦଳୀୟ ବୈଠକ ସରିବା ପରେ ଜଣା ପଡିବ ଯେ କଣ ବିରୋଧୀ ମାନେ ତାଙ୍କର ପ୍ରସ୍ତାବ ସରକାର ବାଚସ୍ପତିଙ୍କ ପାଖରେ ରଖିଲେ ଆଉ କେମିତି ଗୃହ କାର୍ଯ୍ୟ ଚାଲିବ, ତାପରେ ଜଣା ପଡିବ। ଦ୍ୱିତୀୟ କଥା ଆସୁଛି ଯେ ୟାପରେ ମଧ୍ୟ ଶାସକ ଦଳର ବିଧାୟକ ଦଳ ବୈଠକ ବସିବ।
ଯେମିତି ବିରୋଧୀ ମାନେ ଯୋଉ ପ୍ରସଙ୍ଗ ଉଠେଇବେ, ତାକୁ କେମିତି ସରକାର ହାଉସ ଭିତରେ କାଉଣ୍ଟର କରିବେ, ସେ ପ୍ଲାନ ମଧ୍ୟ କରାଯିବ। ବିଜେଡିର ମଧ୍ୟ ବିଧାୟକ ଦଳ ବୈଠକ ବସିବ ଯେ ଅନାସ୍ଥା ସପକ୍ଷରେ ସେମାନେ ଯିବେ କି ନ ଯିବେ। କଂଗ୍ରେସର ମଧ୍ୟ ବିଧାୟକ ଦଳ ବୈଠକ। ତେଣୁ ଦୁଇ ଅଧିବେଶନ ପୂର୍ବରୁ ସବୁ କିଛି ଚୂଡାନ୍ତ ହେଇଯିବ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ରେସିଡେନ୍ସରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ମନ୍ତ୍ରୀ ପରିଷଦ ବୈଠକ। ଯେହେତୁ ଆଗକୁ ବିଧାନସଭା ଅଛି, ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଇପାରେ। ତା ସହିତ 17 ତାରିଖରେ ରହିଛି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ତାକୁ କେମିତି ପାଳନ କରାଯିବ ସରକାରୀ ସ୍ତରରେ, ସେ ସଂକ୍ରାନ୍ତରେ ଆଲୋଚନା। ଅପେକ୍ଷା କରିବା ଯେ ଦୁଇଟି ବୈଠକ ସରିବା ପରେ କଣ
ବୈଠକରୁ କଣ ନିଷ୍କର୍ଷ ବାହାରୁଛି। ଏଥିସହିତ ମୌସୁମୀ ଅଧିବେଶନ ଏଥର ସୁରୁଖୁରୁରେ ଚାଲିବ ନା ତଳ ଦିନ ଭଳି ଯେମିତି ବ୍ୟାପକ ହଙ୍ଗାମା, ହୋ ହଲ୍ଲା, ବିଧାନସଭା ଚାଲିପାରେ ନାହିଁ, ଅର୍ଦ୍ଧାଧିକ ଦିବସ ଧୋଇ ଯାଇଛି, ସେ ଚିତ୍ରର ରିପିଟେସନ ଏଥର ଅଧିବେଶନରେ ବି ଦେଖିବାକୁ ମିଳିବ। ଧନ୍ୟବାଦ, ଜ୍ୟୋତି ପ୍ରକାଶ ଥିଲେ ଅଧିକ ଆଲୋଚନା ପାଇଁ ଆମ ସହିତ।